କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପବିତ୍ର ଏକାଦଶୀରେ ପୁନଃ ସ୍ୱାଗତ। ତେବେ ଆସନ୍ତୁ ସ୍ୱାଗତ କରିବା ଭକ୍ତମାନଙ୍କୁ। କ'ଣ ରହିଛି ଅନୁଭୂତି ଭକ୍ତଙ୍କର, ଭକ୍ତଙ୍କ ଠାରୁ ଜାଣି ନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସିଧା ଦେଖିବେ ମା, ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିଲେ?
ନା ରଶ୍ମିତା ଜେନା, ପୁରୀ ଜିଲ୍ଲା ଅନ୍ତର୍ଗତ ହନ୍ତୁକ ଗ୍ରାମରୁ ମୁଁ ଆସିଅଛି।
ପୁରୀ ଜିଲ୍ଲା ହନ୍ତୁକ, ହଜ ପାଙ୍କଳ ହନ୍ତୁକ ସେଇ ତ? ଆଚ୍ଛା ହଉ। ତେବେ ମା କ'ଣ ଅନୁଭୂତି ଅଛି କୁହ?
ଅନୁଭୂତି ମୋର ହେଉଛି ଏଇକି ଯେ ମୁଁ 2020 ସମୟର କଥା କହୁଛି। କରୋନା ଟାଇମ୍ରେ ଡେଲିଭରି ସମୟରେ ମୁଁ ଆସୁଥିଲି। ଆସିବା ସମୟରେ କରେଣ୍ଟ ଟାଇମ୍ ଥିଲା ନା, ଯେହେତୁ ଗହଳି ଥିଲା, ଗାଡ଼ି ମଟର କିଛି ଛାଡ଼ୁନଥିଲା। ସେଥିପାଇଁ ଆସିବା ସମୟରେ ମୋ ସ୍ୱାମୀ, ମୁଁ ଆଉ ମା, ଭାଇ ଧରିକି ଆସୁଥିଲୁ। ଆସିବା ସମୟରେ ଗାଡ଼ି ପୁରା ମାନେ କେହି ଛାଡ଼ିଲେନି। ଜଗନ୍ନାଥଙ୍କୁ ଡାକିକି, ପ୍ରଭୁ କେମିତି ଆମେ ଯିବୁ, କରେଣ୍ଟ ଟାଇମ୍ ନା, ତେଣୁକରି ଆସିଲୁ। ପୋଲିସ ଭାଇନାଙ୍କୁ କହିକିରି ଆସିଲୁ। ଆସିବା ସମୟରେ ମେଡ଼ିକାଲ ଆସିକି ପହଞ୍ଚିଲୁ। ମେଡ଼ିକାଲରେ ମାନେ ଏତେ ଇଏ ଭିତରେ, ଗହଳି ଭିତରେ ଆମ ନମ୍ବର ଥିଲା ମାନେ 5-6ରେ, କିନ୍ତୁ ଜଗନ୍ନାଥଙ୍କ କୃପାରୁ ପ୍ରଥମେ ଆମେ ଗଲୁ ଡେଲିଭରି ରୁମ୍କୁ, ଆଇସି ରୁମ୍କୁ ଗଲୁ। ସେତେବେଳେ ସମସ୍ତେ କ'ଣ, ଆମ ପରିବାରରେ 6ଟା ଝିଅ। ମୁଁ ସବୁବେଳେ ଡାକୁଥାଏ ଠାକୁରଙ୍କୁ, ଜଗା କେମିତି ମୋତେ ଗୋଟେ ପୁଅଟିଏ ତୁ ଦେବୁ ଏତେ ଝିଅ ଭିତରେ। ଜଗାକୁ ଡାକିବା ସମୟରେ ମୁଁ ଯାହାକୁ ବି ଆଜିକାଲିକା ଦୁନିଆରେ ହାତ ଦେଖେଇଲି, ସମସ୍ତେ କହିଲେ ଝିଅ ହେବ। ତେଣୁ ସେଇଦିନ ବାହୁଡ଼ା ହେଇଥାଏ। ବାହୁଡ଼ା ଦିନ ଆସିବା ସମୟରେ ଜଗା ମେଡ଼ିକାଲ ଦ୍ୱାରେ ପହଞ୍ଚିବା ସମୟରେ, ସେଇ ସମୟରେ ମୁଁ ମୁଣ୍ଡିଆ ମାରିଲି, ଜଗା ସତରେ ମୋତେ ଯଦି ତୁ ପୁଅଟିଏ ଦେବୁ, ମୁଁ ତୋ ଦୁଆରେ 22 ପାହାଚରେ ତାକୁ ଗଢ଼େଇବି, ବଡ଼ ଦାଣ୍ଡରେ ଭିକ ମାଗିବି, ତୋ ହୁଣ୍ଡିରେ ଦାନ ବାକ୍ସରେ ପଇସା ପକେଇବି, ଆଉ ଯଦି ତୁ ମୋତେ ପୁଅଟିଏ ଦେବୁ। ଜଗନ୍ନାଥଙ୍କ କୃପାରୁ ଜଗା ମୋତେ ପୁଅଟିଏ ଦେଇଛି। ମୁଁ ସେ ପୁଅକୁ ନେଇକି ଆସିଛି। ମୋ ସ୍ୱାମୀ, ମୋ ପୁଅ ଆଉ ମୋ ଝିଅକୁ ନେଇକି ମୁଁ ଏଠିକି ଆସିଛି। ତେଣୁ ମୁଁ ଜଗନ୍ନାଥଙ୍କୁ ଡାକୁଛି ଯେ ପ୍ରଭୁ, ସମସ୍ତେ ଭକ୍ତମାନଙ୍କୁ ମୋର ଏତିକି ଅନୁରୋଧ, ସମସ୍ତେ ଜଗନ୍ନାଥଙ୍କ ଉପରେ ଭରସା ହିଁ ରଖନ୍ତୁ, କାରଣ ସିଏ ଜଗତର ନାଥ ଜଗନ୍ନାଥ, ଦୁନିଆକୁ ଚଳାଉଛି ସିଏ, ସିଏ ହିଁ ହର୍ତ୍ତା କର୍ତ୍ତା ସବୁକିଛି ସିଏ। ତେଣୁ ତା ଉପରେ ସମସ୍ତେ ଇଏ ରଖନ୍ତୁ, ସିଏ ହିଁ ଦୁନିଆକୁ ଚଳେଇବ।
ସିଏ ହିଁ ଦୁନିଆକୁ ଚଳେଇବ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ମୁଁ ସବୁବେଳେ ଦେଖେ। ଦ୍ୱାର ଫିଟା ନୀତିଠୁ ଧରିକି ଆଳତି, ମଙ୍ଗଳ ଆଳତି ଧରିକିରି ବେଶ ଶୃଙ୍ଗାର ସବୁ ମୁଁ ଦେଖେ। ଧୂପ ଆଳତି ସନ୍ଧ୍ୟାବେଳେ ବି ଦେଖେ। ମୁଁ ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣ ଗୋଟିଏ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମୁଣ୍ଡିଆ ନାଇଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ, ସର୍ବାରିଷ୍ଟ ଶାନ୍ତିରସ୍ତୁ। ସିଧା ଦେଖନ୍ତୁ।
ମୋ ନାଁ ବିନି ଜେନା, ମୁଁ ହନ୍ତୁକୁରୁ ଆସିଛି, ପୁରୀ ଡିଷ୍ଟ୍ରିକ୍ଟ, ପୁରୀ ଜିଲ୍ଲା ହନ୍ତୁକୁରୁ ଆସିଛି।
ଆଜି ବୁଧବାର ଲାଗେ ଆଜି ଗୁରୁବାର ଭଳି, ସିଂହଦ୍ୱାରେ ପଡ଼ିଗଲା ଲମ୍ବା ହୁଳହୁଳି, ନାଇଁ କି? ଭଲ ହୁଳହୁଳିରେ ଆଜି ଗୁରୁବାର ଭଳିଆ ଲାଗିଲାନି ଆଜି ବୁଧବାରଟି? ଆଚ୍ଛା ହଉ ମା, କ'ଣ ଅନୁଭୂତି ଅଛି କୁହ?
ଅନୁଭୂତି ସାର୍ କ'ଣ, ମୋ ପୁଅ ହେଇଥିଲା 7 ବର୍ଷର, ଜ୍ୱର ହେଲା। ଜ୍ୱର ହେଲା ଯେ ସେ ମୁଣ୍ଡକୁ ଜ୍ୱର ଉଠିଗଲା। ଯେତେ ମେଡ଼ିସିନ ପତ୍ର ଯାହା ଦେଲୁ, ପୁଅ ଖାଲି ବାଇଆଙ୍କ ଦରିଆ ହେଲା, କାମୁଡ଼ି ଆମ୍ପୁଡ଼ି ପକେଇଲା। ଯେତେବେଳେ କାମୁଡ଼ି ଆମ୍ପୁଡ଼ି ପକେଇଲା, ମୁଁ ମେଡ଼ିକାଲ ନେଇକିରି ପଳେଇ ଆସିଲି। ମେଡ଼ିକାଲରେ ଆଉ ଡାକ୍ତର 2 ଦିନ ଯାଏଁ ଯେତେ ଇଞ୍ଜେକ୍ସନ୍ ଦେଲେ ଆଉ ଭଲ ହେଲାନି। ମୁଁ ସେତିକିବେଳେ ଜଗନ୍ନାଥଙ୍କୁ ଡାକିଲି, ମୁଁ କହିଲି ଜଗାରେ ମୋ ବାଇଆକୁ ଯଦି ଭଲ କରିଦେବୁ
ହାତ ତଳୁ କର, ହାତ ତଳୁ କର, ପାରା ବସିବ ନହେଲେ।
ତୋ ମନ୍ଦିରକୁ ଯିବି, ଜଗନ୍ନାଥଙ୍କୁ ମାଳା ଦେବି। ଜଗା ମୋ ବାଇଆକୁ ଗୋଟେ ବଡ଼ କଳା ବିଲେଇଟେ ସେଦିନ ରାତିରେ ଆସିଲା। ଆସିକିରି ମୋ ପୁଅ ଯୋଉ ଖଟିଆରେ ଶୋଇଛି, ସେ ଖଟିଆ ଚାରିପଟେ ଯାଇ ବୁଲିଲା। ଯେମିତି ବୁଲିଲା ସାର୍, ମୁଁ ଭାବିଲି କ'ଣ ଯମ କ'ଣ ଆସିଲା, ଇଏ କ'ଣ ଯାଇକିରି ଖଟିଆ ଚାରିପଟେ ଏଡ଼େ ବଡ଼ ବିଲେଇ ବୁଲୁଛି।
ସେତିକିବେଳେ ମୁଁ ମୁଣ୍ଡ ବାଡ଼େଇ ଦେଲି ଖଟିଆ ଉପରେ। ମୁଁ କହିଲି, ଏଡ଼େ ବଡ଼ ବିଲେଇ କୁଆଡ଼ୁ ଆସିଲା, ମୋ ପୁଅ ଚାରିପଟ ବୁଲୁଛି। ଜଗନ୍ନାଥ, ଜଗନ୍ନାଥ, ମୋ ପୁଅକୁ ରକ୍ଷା କରି। ଏମିତି ରାତି ରାତି ସେଇ ରାତିରୁ ଜ୍ୱର ମୋ ପୁଅର ଛାଡ଼ିଗଲା। ମୁଁ ସେଇ ଦିନଠୁ ଜଗନ୍ନାଥଙ୍କୁ ମାନିଛି। ମୁଁ ଜଗନ୍ନାଥଙ୍କ ପାଖରେ।